ନାଇଁ, ଆପଣ ଦେଖନ୍ତୁ, ଏ ପରୀକ୍ଷାରେ କିଛି ପିଲା ଯେଉଁମାନେ ଅନୁପସ୍ଥିତ ରହିବା କଥା ଆପଣମାନେ କହୁଛନ୍ତି ବା ବିଭିନ୍ନ ଗଣମାଧ୍ୟମରେ ଏ କଥା ପଢ଼ୁଛୁ, ତାକୁ ଆମକୁ ଦେଖିବାକୁ ପଡ଼ିବ। ଆମେ ନିଶ୍ଚିନ୍ତ ଭାବରେ ସ୍ୱୀକାର କରିବାକୁ ପଡ଼ିବ। ସୋସିଆଲ ଇକୋନୋମି ଦୃଷ୍ଟିକୋଣରୁ କିଛି କିଛି ଜାଗାରେ କଥା ଅଛି। ଗତକାଲି ଆମେ ଗଣମାଧ୍ୟମରେ ଦେଖୁଥିଲୁ ଯେ ଦୁଇଟା ଘଟଣା ହେଉଛି, ପିଲା ସେମାନେ ବିବାହ ମଧ୍ୟ କରିଯାଇଛନ୍ତି। ଏଇ କଥାଟା ମଧ୍ୟ ଆସିଲା। କ'ଣ ଗୋଟେ ଗଣମାଧ୍ୟମରେ ଯେତେବେଳେ ତାଙ୍କ ବାପାଙ୍କୁ ସେମାନେ ଇଣ୍ଟରଭ୍ୟୁ ନେଉଥିଲେ, ଗୋଟେ ଦେଖିବାକୁ ମିଳିଲା। ତେଣୁ ତାକୁ ନିଶ୍ଚିନ୍ତ ଭାବରେ ବୁଝିବାକୁ ପଡ଼ିବ ଏଥିରେ ଆମର ସୋସିଆଲ ଷ୍ଟ୍ରକ୍ଚର ସମ୍ପର୍କରେ। ତେଣୁ ଆମେ ଆମ ବିଭାଗ କିପରି ଭାବରେ ଏ କଥା ନ ହେଉ, ଡ୍ରପ୍ ଆଉଟ୍ ନ ହେଉ, we have tried a lot. ଆଉ ଆପଣମାନେ ଦେଖିବେ, ଯେଉଁଟାକୁ ଏଥର ଯେଉଁ ସବମିସିଭ୍ ଟୁ ବେଳକୁ ଯେଉଁ ଫର୍ମ ଫିଲ୍ଅପ୍ କରାଗଲା, ତେଣୁ ଏଥର ପିଲାମାନଙ୍କୁ ମଧ୍ୟ ପଇସା ଦେବାକୁ ପଡ଼ିଲାନି, କାହିଁକିନା ଏକ୍ଜାମ୍ସନ୍ଟା ଫ୍ରି କରାହେଲା, ଯେହେତୁ ଗୋଟାଏ ଥର ସେମାନେ କରିଥିଲେ। ତେଣୁ ଇନ୍ ଟୋଟୋ ସମସ୍ତଙ୍କର ଫର୍ମ ଫିଲ୍ଅପ୍ କରିଦିଆଗଲା। ତେଣୁ ଯେଉଁମାନେ ସବମିସିଭ୍ ୱାନ୍ରେ ପରୀକ୍ଷା ଦେଇନାହାନ୍ତି, ସେମାନେ ସବମିସିଭ୍ ଟୁରେ ପରୀକ୍ଷା ଦେବା ପାଇଁ ଏଲିଜିବୁଲ୍ ନୁହନ୍ତି ଆମ ଆଇନ ଅନୁସାରେ। ତେଣୁ ଯେହେତୁ ସବମିସିଭ୍ ୱାନ୍ରେ ବି ଯେଉଁମାନଙ୍କର ଫର୍ମ ଫିଲ୍ଅପ୍ ଥିଲା, ସବମିସିଭ୍ ଟୁରେ ପିଲାଙ୍କୁ ଯଦି ଏକ୍ଜାମ୍ର ଫି ଦେବାକୁ ପଡ଼ିଥାନ୍ତା, ସେ ପିଲାମାନେ କେବେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରିନଥାନ୍ତେ। ଯେହେତୁ ସରକାର ସେଗୁଡ଼ିକ ତାଙ୍କୁ ପେମେଣ୍ଟ କଲେ, ସରକାରଙ୍କ ତରଫରୁ ଦୁଇଥର ପିଲାଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ସୁଯୋଗ ନ ଦିଆଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସରକାର ଯେହେତୁ ବହନ କଲେ, ତେଣୁ ଯେତେ ଯେଉଁମାନେ ସବମିସିଭ୍ ୱାନ୍ରେ ଥିଲେ, ସ୍ୱାଭାବିକ ପ୍ରକ୍ରିୟା ସବମିସିଭ୍ ଟୁରେ ସେମାନଙ୍କ ନିଆ ହେଇଗଲା। ତେଣୁ ସେଇ କଥାଟା ହିଁ ଆମକୁ ସଂଖ୍ୟାକୁ ଆସୁଛି। କିନ୍ତୁ ଯେଉଁମାନେ ସବମିସିଭ୍ ଟୁରେ ୱାନ୍ରେ ପରୀକ୍ଷା ଦେଇନଥିଲେ, ସେଇମାନେ ହିଁ ସବମିସିଭ୍ ଟୁରେ ପରୀକ୍ଷା ଦେଇନାହାନ୍ତି ଏବଂ ତା ବାଦେ ଆଉ କିଛି ଥାଇପାରନ୍ତି। ଯେଉଁ ସଂଖ୍ୟାଟା ଆପଣଙ୍କର ଘଟଣା ହେଉଛି ଯେ ସବମିସିଭ୍ ଟୁରେ 18,000 ଯେଉଁଟା ଆପଣ କହୁଛନ୍ତି, I don't want to go to the exact number because officially we have not collected it because they are in their system. ଏକ୍ଜାମଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ବଟ୍ ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱର ସହକାରେ ସାମଗ୍ରିକ ଭାବରେ ଆମ ବିଭାଗ ଦେଖିବା ସହିତ କେଉଁଠି କେଉଁଠି ଏହାର ସମସ୍ୟା ରହୁଛି, ଆମେ ତାକୁ ନିଶ୍ଚିତ ଭାବରେ ଦେଖିବୁ। ଆଉ ଡ୍ରପ୍ ଆଉଟ୍ କଥା ଆପଣ ଜାଣିଛନ୍ତି, ଯେଉଁଟା ମୁଁ ଯେତେବେଳେ ବିଭିନ୍ନ ଜିଲ୍ଲା ବୁଲିଛି, ବିଭିନ୍ନ ଇଣ୍ଟେରିୟର ପକେଟକୁ ଯାଇଛି, ସେତେବେଳେ ଆମର ଡ୍ରପ୍ ଆଉଟ୍ କଥାଟାକୁ ବିଶେଷ ଭାବରେ ଟେନ୍ଥରୁ ଯେଉଁ ଝିଅମାନେ ପାସ୍ କରୁଛନ୍ତି, ସେମାନେ କ୍ଲାସ୍ ଇଲେଭେନ୍ଥ ପାଇଁ ତାଙ୍କ ପାଖେ ଯେଉଁ ସୁଯୋଗ ସୃଷ୍ଟି ହେଉନଥିଲା, ଯେଉଁଥିପାଇଁ ଏ 106ଟି ଆମେ ଆଜି ଅପଗ୍ରେଡ଼ କରିବା ପାଇଁ ଯେଉଁଟାକୁ ଆମେ ଡିସାଇଡ଼୍ କରୁଛୁ। ଆଗରୁ ଆମେ ଘୋଷଣା କରିଥିଲେ ହାଇସ୍କୁଲ ଗୁଡ଼ିକ ଆମକୁ ସେକେଣ୍ଡାରୀ ସ୍କୁଲରେ ପରିଣତ କରିବା ପାଇଁ ଚାହୁଁଛୁ। So our department is concerned about it and will make it query କିପରି ଭାବରେ ଘଟଣା ନ ଘଟିବ।